ସେମାନଙ୍କୁ ଏକାଠି ବସେଇକି ବିଧାୟକମାନେ ତାଙ୍କ ନିର୍ବାଚନ ମଣ୍ଡଳୀ ନିର୍ବାଚନ ବେଳେ ବୁଲିଛନ୍ତି। ବୁଲିବା ଭିତରେ କୋଉଠି ରାସ୍ତାର ଆବଶ୍ୟକତା ଅଛି, କୋଉଠି ଲୋକଙ୍କର ଆବଶ୍ୟକତା ଅଛି, ସେ କଥାକୁ ଅନୁଧ୍ୟାନ ବି କରିଛନ୍ତି। ନିର୍ବାଚନ ପରେ ଯେତେବେଳେ ବିଭିନ୍ନ ଅଞ୍ଚଳକୁ ଯାଇଛନ୍ତି, ଲୋକେ ଅନେକ କଥା କହିଛନ୍ତି, କୋଉ ରାସ୍ତା କୋଉଠି ହେବା ଦରକାର ଅଛି। ପୁରା ଜିଲ୍ଲାକୁ ରାସ୍ତାର କନେକ୍ଟିଭିଟିରେ ଯୋଡ଼ିବା ସେ ପ୍ରକ୍ରିୟା ଆମ ସରକାର ନିଶ୍ଚିତ ଭାବରେ କରିବ। ମୁଁ ଆଜି ଅନୁରୋଧ କରିଛି ମାନ୍ୟବର ସାଂସଦ, ମାନ୍ୟବର ବିଧାୟକମାନେ, ଆମର ବିଭାଗର ମୁଖ୍ୟ ଯନ୍ତ୍ରୀ ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀ ହିସାବରେ ଜିଲ୍ଲାପାଳଙ୍କୁ, ଆଜି ସେମାନେ ବସିବେ। ବରଗଡ଼ ଜିଲ୍ଲାରେ ଯୋଉ ମିସିଂ ଲିଙ୍କ, ଯୋଉ ରାସ୍ତା ଯୋଉଠି ନାହିଁ, ସେ ରାସ୍ତା ଗୁଡ଼ିକର ସମ୍ପୂର୍ଣ୍ଣ ଯୋଜନା ଆଜି ସେମାନେ ବସିକି ସାରିବେ।
ଏବଂ ଆମେ ଆଶା କରୁଛୁ ସମସ୍ତ ବରଗଡ଼ବାସୀଙ୍କ ତରଫରୁ 100 ଦିନରୁ ଯେମିତି ନେତୃତ୍ୱ ବଳରେ ଆମ ବରଗଡ଼ ଜିଲ୍ଲା ତଥା ରାଜ୍ୟର ଉନ୍ନତି ହୋଇ ଆସିଛି, ସେଇଭଳି ଆମ ବରଗଡ଼ କାର୍ଯ୍ୟକ୍ରମ ରଖି ଆମ ମାଟିକୁ ଉନ୍ନତ କରିବା ହେବେ। ଧନ୍ୟବାଦ ସାର୍। ବର୍ତ୍ତମାନ ବଳତିଆ ମହୋଦୟଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନ ଜଣାଇବେ ଏବଂ ସ୍ୱାଗତ ଜଣାଇବେ। ଗୌରବାନ୍ୱିତ ମନେ କରୁଛୁ ତାଙ୍କରି ସେ ଦୃଢ଼ ନେତୃତ୍ୱ, ତାଙ୍କରି ପରାକାଷ୍ଠା ଦିଗ୍ଦର୍ଶନରେ କିଭଳି ଆମ ବରଗଡ଼ ଜିଲ୍ଲାବାସୀଙ୍କର, କିଭଳି ଆମ ବରଗଡ଼ ଜିଲ୍ଲାର ଉନ୍ନତି ହେବ, ଆମେ ସମସ୍ତେ ଆଜି ତାଙ୍କ ମୁହଁରୁ ଶୁଣିବା ଏବଂ ତାଙ୍କ ନେତୃତ୍ୱରେ ଆମେ ଆଜି କିଭଳି ଆମ ବରଗଡ଼ ଜିଲ୍ଲାର ଶୋଭା ହେବ ଏବଂ ଉନ୍ନତି ହେବ, ସେଥିପାଇଁ ଚେଷ୍ଟା କରିବା। ବର୍ତ୍ତମାନ ମୁଁ ଅନୁରୋଧ କରିବି, ଆମ ଗହଣରେ ଉପସ୍ଥିତ ଅଛନ୍ତି ମାଟିର ପିଲା, ଆମ ବରଗଡ଼ର ଲୋକ, ଯିଏ ଆମ ମାଟିର ଉନ୍ନତି ପାଇଁ ସମସ୍ତେ ନିଜେ ଦୃଢ଼ ନେତୃତ୍ୱ ନେଇ ଆମ ସାଂସଦରେ ସବୁବେଳେ ଆମ ଅଞ୍ଚଳର, ସିଏ ଆମ ଅଞ୍ଚଳର ଉନ୍ନତି ପାଇଁ ଚେଷ୍ଟା ଜାରି ରଖିଛନ୍ତି। ତେଣୁ ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେବା ଏବଂ ଆମେ କରିବି ଆମ ମୁଖ୍ୟ ଅତିଥିଙ୍କୁ। ସିଏ ଆମ ସମାଜର ମେରୁଦଣ୍ଡ ତଥା କୃଷକ, ଯିଏ ଜୈବିକ ଚାଷ ଏବଂ ଗୋପାଳନ ପାଇଁ ଏକ ଦୃଷ୍ଟାନ୍ତ ହୋଇଛନ୍ତି, ତାଙ୍କୁ ସମ୍ମାନିତ କରିବା ହେବେ। ଆମେ ଜୋରଦାର କରତାଳି ମାରିବା ଏବଂ ସମସ୍ତେ ଆମେ ପ୍ରେରଣା ନେବା ଏବଂ ଆମ ବରଗଡ଼ ଜିଲ୍ଲା, ଯାହା ଓଡ଼ିଶାର ଭାତଉଣି ଭାବେ ପରିଚିତ, ତାଳି ମାରି ଉତ୍ସାହିତ କରିବା ହେବ। ଧନ୍ୟବାଦ ସାର୍। ଏହି ଅବସରରେ ଆମ ଜିଲ୍ଲା ପ୍ରଶାସନ ତରଫରୁ ସୁଭଦ୍ରା ଯୋଜନାର ଲୋକଙ୍କୁ ସଚେତନ
ମୋର ଗୋଟେ ଛୋଟ ଦୁକାନଟେ ଅଛେ, ଯେନ୍ଟାକି ମୋର ସିଲେଇ ଦୁକାନ। ସିଲେଇ ଦୁକାନରେ ମୋର ପହଲା କିସ୍ତି 5000 ଯେନ୍ ସୁଭଦ୍ରାର ପଇସା ପଡ଼ିଛେ, ସେଟାକେ ମୁଇଁ ଆନିକରି କପଡ଼ା ମାନେ ଘିନି କରି ଭଲ ଭଲ ଡିଜାଇନର ଡ୍ରେସ୍ ବନାମି ବୋଲି ମୋର ଆଶା।
ତାଳି ମାରି ଉତ୍ସାହିତ କରିବା।
ଆଉ ଡ୍ରେସ୍ ମାନଙ୍କୁ ବିକି କରି ମୁଇଁ ନିଜେ ନିଜକେ ସ୍ୱାବଲମ୍ବୀ କରମି।
ଭୂଇଁ ହେଲା। କଥା ଦେଇଥିଲ ସରକାର ତୁମେ କର୍ମି ବୋଲି ଲାଗୁ ଯୋଜନା।
ସେଇଭଳି ବିଦ୍ୟାଳୟ ସ୍ତରରେ ସୁଭଦ୍ରା ଚିତ୍ରାଙ୍କନ ପ୍ରତିଯୋଗିତା ଆୟୋଜିତ ହୋଇଥିଲା ଏବଂ ସେଇ ସୁଭଦ୍ରା ଚିତ୍ରାଙ୍କନ ପ୍ରତିଯୋଗିତାରେ ଆମର ତିନୋଟି କୃତି ଛାତ୍ରୀ ଅଛନ୍ତି। ସେମାନେ ହେଲେ କୁମାରୀ ଆକୃତି କୁମ୍ଭାର, ଡୋଲି।
ସରକାର ମୋର ଭରସା ଭୁଇଁ ହେଲା।
କୋଟପାଲି ହଉ, ସୁରାନ ହଉ କି ଅହେଦା ହଉ, ସମସ୍ତେ ଗୁଟେ ରାସ୍ତା ରାସ୍ତା ଆସିକିରି ଇନ ଯେନ୍ଟାକି NH କେ ପହଞ୍ଚି ପାରବେ, ସେଟାର ବି ଗୋଟେ ମୁଇଁ ରିକ୍ୱେଷ୍ଟ କରୁଛେ।
ସୁଭଦ୍ରା ଯୋଜନା ପାଇକରି ମୋର ମନଟା ଉସତ ହେଲା ରେ, ସରକାର ମୋର ଭରସା ଭୁଇଁ ହେଲା। କଥା ଦେଇଥିଲ ସରକାର ତୁମେ କର୍ମୀ ବୋଲି ଲାଗୁ ଯୋଜନା, କର୍ମୀ ବୋଲି ଲାଗୁ।
ମାନ୍ୟବର ମନ୍ତ୍ରୀ ସାଙ୍ଗେ ଆଗରୁ ବି କଥା ହେଇଛେ, ଇ ରାସ୍ତା ମାସେ 2 ମାସ ଭିତରେ ନିଶ୍ଚିତ ଭାବରେ ହେବା।
ମରି ଯାଇଥିଲା ମନଟା ମୋର ହୋ କେତେ କାଲୁ କେତେ ଯୁଗୁ, ସତ ହୋ କେତେ କାଲୁ କେତେ ଯୁଗୁ।
ମୁଇଁ ଫେର ରିକ୍ୱେଷ୍ଟ କରମି ଯେ ବରଗଡ଼ରୁ ରାୟଗଡ଼କେ ଯଦି NH କରାଯିବା, ବରଗଡ଼ ଆଉ ଛତିଶଗଡ଼ ଭିତରେ ଗୋଟେ ଲିଙ୍କ ହେବା ଆଉ ନିଶ୍ଚିତ ଭାବରେ ବରଗଡ଼ର ଡେଭଲପମେଣ୍ଟ ହେବା।
କଥା ଦେଇଥିଲ ସରକାର ତୁମେ କର୍ମୀ ବୋଲି ଲାଗୁ ଯୋଜନା, କର୍ମୀ ବୋଲି ଲାଗୁ। ମରି ଯାଇଥିଲା ମନଟା ମୋର ହୋ କେତେ କାଲୁ କେତେ ଯୁଗୁ, ସତ ହୋ କେତେ କାଲୁ କେତେ ଯୁଗୁ।
ଫେର ଧନୁଯାତ୍ରା ହଉଛେ, ଏଥର ଡବଲ ଇଞ୍ଜିନର ସରକାର ଅଛେ। ମାନ୍ୟବର ମନ୍ତ୍ରୀଙ୍କର ଆମର ଉପରେ ସୁଦୃଷ୍ଟି ପଡ।
ବେଶ କର୍ମୀ ପଇସା ଆଏବା, ବେଶ କର୍ମୀ ପଇସା ଆଏବା, ଏ ଯୋଜନା ହେଲା ଭାଲାରେ, ସରକାର ମୋର ଭରସା ଭୁଇଁ ହେଲା।
ଡବଲ ଇଞ୍ଜିନର ସରକାର ଏଥର ଧନୁଯାତ୍ରା କରବା। 75 ବରଷ ଯେନ୍ ମାନେ ବିନ୍ଧିକିରି ପିଟୁଥିଲେ, ସେମାନେ ଦେଖିବେ ବରଗଡ଼ର ଧନୁଯାତ୍ରା।
ଏ ସୁଭଦ୍ରା ଯୋଜନା ପାଇକରି ମୋର ମନଟା ଉସତ ହେଲା ରେ, ସରକାର ମୋର ଭରସା ଭୁଇଁ ହେଲା।
ଆଉ ମତେ ସମସ୍ତେ ସମସ୍ତଙ୍କୁ ଧନ୍ୟବାଦ ମନ୍ତ୍ରୀଙ୍କୁ ବହୁତ ବହୁତ ରିକ୍ୱେଷ୍ଟ କରମି ଯେ ବରଗଡ଼ରୁ ଛତିଶଗଡ଼ର ରାୟଗଡ଼ ପର୍ଯ୍ୟନ୍ତ ଯେ ରୋଡ ଅଛେ, ଏଟା ବହୁତ ରାସ୍ତା।
ମୁଇଁ ସନ୍ତୋଷିନୀ ନାଗ, ବରଗଡ଼ ବନ୍ଦପଡ଼ା ୱାର୍ଡ଼ ନମ୍ବର 19ର ବାସିନ୍ଦା ଅଟେ। ଆଉ ଆମରି ଆୱାରନେସ୍ ପ୍ରୋଗ୍ରାମ ଯେନ୍ ଡିଷ୍ଟ୍ରିକ୍ଟ ଅଫିସରେ ହେଇଥିଲା, ମୋତେ ଡାକିଥିଲେ ଆଉ ମୁଇଁ ଯାଇଥିଲି।
ଇହାଦେ ଛତିଶଗଡ଼କେ ଝାରସୁଗୁଡ଼ା ଫ୍ରଣ୍ଟଲାଇନ୍ ନଗର ବ୍ରିଜ ହେଇଗଲା ପରେ ହଉଛେ।
ଆଉ ସୁଭଦ୍ରା ଯୋଜନା ବାବଦରେ ସରକାରଙ୍କ ବିଷୟରେ ମୁଇଁ କହିଥିଲି।
ଇନ ଗୋଟେ କେନ୍ଦ୍ର ସରକାର ଧର୍ମେନ୍ଦ୍ର ପ୍ରଧାନଙ୍କର ନେତୃତ୍ୱରେ ଇ କେନାଲ ଫ୍ୟାକ୍ଟ୍ରି ଆରମ୍ଭ ହେଇଛେ।
ଆଉ ସେ ବିଷୟରେ ମୁଇଁ ଗୋଟେ ଗୀତି କବିତା ଲେଖିଥିଲି, ଯେନ୍ଟାକି ମୁଇଁ ହେନ ପଢ଼ିଥିଲି।
ଇ ରାସ୍ତାଟା ବହୁତ ଜୋର ଜାମ୍ ହଉଛେ ଏବଂ ଯେନ୍ଟା ଆମର DHS ଅଛେ, ଡିଏଚଏଚ୍ ରୁ ବରଗଡ଼ର
ଆଉ ସେଥିର୍ଲାଗି ମୋତେ ଏ ପ୍ରାଇଜ୍ ଦେବାର୍ ଲାଗି ଡାକିଥିଲେ। ବହୁତ ଖୁସି ଲାଗଲା।
ସରକାର ତରଫରୁ ମୁଇଁ ଯେନ୍ 5000 ଟଙ୍କା ପାଇଛେଁ, ମୋର୍ ବ୍ୟବସାୟକେ ମୁଇଁ ବଢ଼େଇ ପାରମି, ଦୁଇ ପଇସା ଆଉ ଇନକମ୍ କରିପାରମି, ଭଲରେ ଚଲି ପାରମି।
ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ଗୋଟେ ଆପଣଙ୍କର ବାଇପାସ୍ କରୁ, ବାଇପାସ୍ କରାଯାଉ, ଯେନ୍ଟାକି ଭଟଲି ରୋଡରୁ ଛୁଆମାନେ ସବୁଦିନ ପଡ଼ି ଯାଉଛନ୍, ରେଗୁଲାର ଆକ୍ସିଡେଣ୍ଟ ହଉ।
ସେଥିର୍ଲାଗି ମୁଇଁ ବହୁତ ଖୁସି ହେ ଆରୁ ସରକାରକେ ମୁଇଁ ବହୁତ ଧନ୍ୟବାଦ ଦଉଛେଁ।
ମୋ ନାଁ ସୌଦାମିନୀ ବଞ୍ଚର, ଭଟଲି ବ୍ଲକ ସିଦଳା ଗାଁନୁ ଆସିଛେଁ।
କାମ ଆଜି 100 ଦିନ ନାଇଁ ପୂର୍ବାଚଲ ବରଗଡ଼ବାସୀକେ ଦେଲେନ।
ଆଉ ସୁଭଦ୍ରା ଯୋଜନାର ଆୱାରନେସ୍ ପ୍ରୋଗ୍ରାମ ଯେନ୍ ହେଇଥିଲା, ସେଥିରେ ମୁଇଁ ଷ୍ଟୋରିଟେ କ୍ରିଏଟ୍ କରିଥିଲି।
ପ୍ରସ୍ତୁତି ସମ୍ପନ୍ନ ବରଗଡ଼ ଧନୁଯାତ୍ରା ବେଲେ ବରଗଡ଼ ସଭେ ଜାନସନ୍।
ତାର ସାଙ୍ଗେ ସାଙ୍ଗେ ମୋର ନିଜର ଲେଖାର ଗୋଟେ ଗୀତ ବି ଗାଇଥିଲି। ଆଉ ସେଥିର୍ଲାଗି ମଧ୍ୟ ଆଜି ବିକାଶର ଯେନ୍ 100 ଦିନ ଆମର ପୂର୍ତ୍ତି ହେଲା ସରକାରଙ୍କର, ସେ ଅବସରରେ ମୋତେ ଯେନ୍ ସମ୍ମାନିତ କରାହେଇଛେ, ସେଥିର୍ଲାଗି ମୁଇଁ ବହୁତ ବହୁତ ଖୁସ୍ ଅଛେ।
ବହୁତ ଲୋକ ବହୁତ କଥା କହିଛନ୍, କେବେ କିଛି ହେଇ ନାଇଁ ପାରି। ମାନ୍ୟବର ମନ୍ତ୍ରୀକୁ ଆମେ କହିଲୁ ଯେ ପୁରୀରେ ଯେନ୍ତା ଗେଟ୍ ହଉଛେ ତୀର୍ଥକ୍ଷେତ୍ରରେ ଯିବା ଲାଗି, ଇନୁ ବି ଗୋଟେ ଧନୁଯାତ୍ରା ଗେଟ୍ ହଉ ବୋଲିକିରି ମାନ୍ୟବର ମନ୍ତ୍ରୀ ତୁହି ଦେଲେ ଏଥିରୁ ବଡ଼ କଥା କିଛି ନାହିଁ।
ଆଉ ଇ ସବୁ ମୋର ଯାହା ଆଜି ହେଇଛେ, ଏଥି ମୁଇଁ ମୋର୍ ସ୍ୱାମୀକେ ଆଉ ମୋର୍ ଛୁଆକେ ତାର ଶ୍ରେୟ ଦଉଛେଁ। ଆସିଛି, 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 ସୁଭଦ୍ରା ଯୋଜନା ଆସିଛି, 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 ସୁଭଦ୍ରା ଯୋଜନା ଆସିଛି।
ମୁଇଁ ମାନ୍ୟବର ମନ୍ତ୍ରୀକୁ ଧନ୍ୟବାଦ ଦେବି ଯେ ଗାନ୍ଧୀ ଛକରେ ଆଉ ଭଟଲି ଛକରେ ଟ୍ରାଫିକ ଯେନ୍ ଜାମ୍ ହଉଛେ, ସେଥିର୍ ଲାଗି ଇ ବଜେଟରେ 64 କୋଟି ଟଙ୍କାର ଦୁଇଟା ଫ୍ଲାଏ ଓଭର ବି ଏପ୍ରୁଭ କରିଛନ୍, ସେଥିର୍ ଲାଗି ଧନ୍ୟବାଦ।
ମା ମାଉସୀ ମନରେ ହସର ଉଲ୍ଲାସ ଖେଳିଛି।
ଧନ୍ୟବାଦ ଦେବେ ମନ୍ତ୍ରୀଙ୍କୁ ଯେ ବରଗଡ଼ର ଲମ୍ବା ଚଉଡ଼ା ଡିମାଣ୍ଡ ଥିଲା ଭିଜିଲାନ୍ସ କୋର୍ଟ, ଭିଜିଲାନ୍ସ କୋର୍ଟ ବି କରିକି ଦେଇଛନ୍।
ଆମେ ଆଜି ସ୍ୱାବଲମ୍ବୀ ହେବା, ସରକାରଙ୍କୁ ଧନ୍ୟବାଦ ଦେବା।
ଯଦି 3 ମାସ ଭିତରେ ଇ ସବୁ କାମ କରିଛନ୍, ଆଗାମୀ ଦିନରେ କେନ୍ କେନ୍ କାମ ହେବା, ଯେନ୍ମାନେ ଇନୁ ସେ ଅଛନ୍ ସେମାନେ ବି ଶୁଣନ୍, ବରଗଡ଼ବାସୀ ଶୁଣୁଛନ୍।
ଆମେ ଆଜି ସ୍ୱାବଲମ୍ବୀ ହେବା, ସରକାରଙ୍କୁ ଧନ୍ୟବାଦ ଦେବା।
ଆଜି ଲୋକଙ୍କ ସହିତ ବି ଚର୍ଚ୍ଚା ଆଲୋଚନା କରୁଛେ ପବିତ୍ର ମାଟିରେ ଏବଂ ବରଗଡ଼ ମାଟି ପାଖରେ ଆମେ ଋଣୀ। ସେ ଋଣ ସୁଝିବା ପାଇଁ ମୁଁ ଆଜି ବି ସ୍ପଷ୍ଟ ଭାବରେ ଘୋଷଣା କରିଛି, ବରଗଡ଼ ମାଟିରେ ଯେତେବେଳେ ଯାହା ଆବଶ୍ୟକତା ଥିବ ସେ ଆବଶ୍ୟକତାକୁ, ସାଧାରଣ ଲୋକଙ୍କର ପ୍ରତିଟି ଆବଶ୍ୟକତାକୁ ପୂରଣ କରିବା ପାଇଁ ସରକାର ସବୁବେଳେ ପ୍ରାଥମିକତା ଦେଇକି ଆସିଥିବ। ଏବଂ ବିକାଶର ଏଇ ଯେଉଁ ଜୟଯାତ୍ରା ଆରମ୍ଭ ହୋଇଛି ଓଡ଼ିଶା ପ୍ରଦେଶରେ, ଆଜି ତ 100 ଦିନ ଯାଇଛି, ଆହୁରି 1765 ଦିନ ଅଛି। ତେଣୁକରି ସେ 1765 ଦିନରେ ଆହୁରି କ'ଣ ବିକାଶ ହେବ ତା ପାଇଁ ବି ଯୋଜନା ପ୍ରସ୍ତୁତ ହେଇସାରିଛି, ଭିଜନ ଡକୁମେଣ୍ଟ ହେଇସାରିଛି। ବ୍ୟାପକ ପରିବର୍ତ୍ତନ, ବ୍ୟାପକ ବିକାଶ ହେବ। 2036 ମସିହାରେ ବିକଶିତ ଓଡ଼ିଶାର ଯେଉଁ ସଂକଳ୍ପନା, ସେ ସଂକଳ୍ପନାକୁ ଆଗକୁ ନେଇକି ଭାରତୀୟ ଜନତା ପାର୍ଟିର ସରକାର ଚାଲିଛି।
ତାର 100 ଦିନ ପୂର୍ତ୍ତି ଉତ୍ସବ ପାଳନ ହେଉଛି। ଆଜି ବରଗଡ଼ରେ ବି 100 ଦିନର ପୂର୍ତ୍ତି ଉତ୍ସବ ପାଳନ କାର୍ଯ୍ୟକ୍ରମ ଥିଲା ଏବଂ ମାନ୍ୟବର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଆଇନ ବିଭାଗର ମନ୍ତ୍ରୀ, ଅବକାରୀ ବିଭାଗର, ପୂର୍ତ୍ତ ବିଭାଗର ମନ୍ତ୍ରୀ ମୁଖ୍ୟ ଅତିଥି ହିସାବରେ ଆସିଥିଲେ ଏବଂ ସରକାର ଏଥିପାଇଁ ପଇସା ମଧ୍ୟ ଖର୍ଚ୍ଚ କରିଛି, ଗାଡ଼ିର ବ୍ୟବସ୍ଥା କରିଛି, ଖାଇବା ପିଇବାର ବ୍ୟବସ୍ଥା କରିଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ମୁଖ୍ୟ ଅତିଥିଙ୍କ ଭାଷଣ ସରିନାହିଁ, ସଭା କାର୍ଯ୍ୟ ଚାଲିଛି, ମଞ୍ଚ ପ୍ରାୟ 80 ଭାଗ ମଞ୍ଚ ଖାଲି ହେଇଗଲା। ଯେଉଁମାନଙ୍କୁ ଧରିକି ସରକାରୀ ଅଧିକାରୀମାନେ ଆସିଥିଲେ, ମଞ୍ଚ ଛାଡ଼ିକି ଚାଲିଗଲେ ଅଧିକାଂଶ। ସେଇଟା ବ୍ୟଥିତ କଲା। ଏବଂ ମୋତେ ଲାଗୁଛି, ମୁଁ ଯେଉଁ କଥା ମଞ୍ଚରେ ବି କହୁଥିଲି, ସମୟ ଥିଲା ଯେତେବେଳେ ଭି.କେ. ପାଣ୍ଡିଆନ ଆସୁଥିଲେ ଏବଂ 5Tର କାର୍ଯ୍ୟକ୍ରମ ହେଉଥିଲା, ଏଠି ଜିଲ୍ଲାପାଳ ମାନେ, ଏସ୍ପି ମାନେ ଆଣ୍ଠୁ ପାରିକି ବସୁଥିଲେ, ଗୋଟିଏ ଲୋକ ବି ଯାଉନଥିଲେ ଭାଷଣ ଶେଷ ନ ହେବା ପର୍ଯ୍ୟନ୍ତ, ପାଣ୍ଡିଆନର ଭାଷଣ ଶେଷ ହେବା ପର୍ଯ୍ୟନ୍ତ। ମୋତେ ଲାଗୁଛି ଭି.କେ. ପାଣ୍ଡିଆନଙ୍କର ପ୍ରେମ ଏମାନଙ୍କ ଭିତରେ ଏବେ ବି ଅଛି। ଏମାନଙ୍କର ସେ ଭି.କେ. ପାଣ୍ଡିଆନର ଭୂତ ଚଢ଼ିଛି ୟାଙ୍କ ଉପରେ। ଏମାନଙ୍କୁ ଲାଗୁଛି ଯେ ସରକାର ବଦଳି ନାହିଁ, ସେ ଭି.କେ. ପାଣ୍ଡିଆନର ରାଜନୀତି ଚାଲିଛି। ତା ଅଧୀନରେ ଯେମିତି ବୁଚକା ବୋହିକି ଏମାନେ କାମ କରୁଥିଲେ, ସେଇଟା ଏମାନଙ୍କୁ ଭଲ। ଏମାନେ ଭାରତୀୟ ଜନତା ପାର୍ଟିର ସରକାର ସମସ୍ତଙ୍କୁ ଫ୍ରି ଛାଡ଼ିଛି, କୌଣସି ଥାର୍ଡ଼ ଫ୍ଲୋରର ପ୍ରେସର ହେଉନାହିଁ। ଜିଲ୍ଲାପାଳ ହୁଅନ୍ତୁ, ଏସ୍ପି ହୁଅନ୍ତୁ, ଯେତେ ଅଧିକାରୀ ଅଛନ୍ତି କହୁଛନ୍ତି ଯେ ତୁମେ ଆଇନ ହିସାବରେ କାମ କର, ଆମେ ଓଡ଼ିଶା ସରକାର ଲୋକଙ୍କ ସହ ଅଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏ ପାଣ୍ଡିଆନ ଭୂତ ଏ ଅଧିକାରୀମାନଙ୍କର ମୁଣ୍ଡରୁ କେବେ ଉତରିବ ଦେଖିବାକୁ ବାକି ଅଛି। ନିଜେ ତ ମନ୍ତ୍ରୀ ଦେଖିକି ଯାଇଛନ୍ତି ଏବଂ ମନ୍ତ୍ରୀ ଦେଖିକି ଯାଇଛନ୍ତି, ସରକାରର ଜଣେ ବରିଷ୍ଠ ମନ୍ତ୍ରୀ ଆସିକରି ଏସବୁ ଯେଭଳି ହିସାବରେ ଗୋଟେ ହିସାବରେ ଅପମାନିତ କରାଗଲା, ସେ ମଧ୍ୟ ହୃଦବୋଧ କରିଛନ୍ତି। ଆଗକୁ ଦେଖନ୍ତୁ କ'ଣ ହେଉଛି। ମୁଁ ତ ଆରମ୍ଭରୁ କହୁଛି, ଏବେ ବି କହୁଛି ଯେ ସେ ବିଜୁ ଜନତା ଦଳର ସରକାର ହିସାବରେ ଆପଣମାନେ କାମ କରନ୍ତୁ ନାହିଁ। ଆଇନ କାନୁନର ଉର୍ଦ୍ଧ୍ୱରେ ତୃତୀୟ ମହଲାରୁ ଫୋନ୍ ଆସିଲା, ତାଙ୍କ ନେତାମାନେ ଯାହା କହିଲେ ଆଇନରେ ନଥିଲେ ବି କାମ କରିଦେଉଥିଲେ। ସେମିତି ଚଳିବ ନାହିଁ। ଏ ସରକାର ଲୋକଙ୍କ ସରକାର, ଏ ସରକାର ଲୋକଙ୍କ ପାଇଁ କାମ କରିବ ଏବଂ ଯେଉଁଠି ଲୋକଙ୍କ କାମ ହେବ ନାହିଁ, କୌଣସି ହିସାବରେ ଭାରତୀୟ ଜନତା ପାର୍ଟିର ସରକାର କମ୍ପ୍ରମାଇଜ୍ କରିବ ନାହିଁ, ବରଦାସ୍ତ କରିବ ନାହିଁ। ଅଧିକାରୀମାନେ ସୁଧୁରି ଯାଆନ୍ତୁ, ସତର୍କ ରହନ୍ତୁ।